ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2021 ମସିହା ଫେବ୍ରୁଆରୀ ମାସଟି କିପରି ରହିବ ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ 2021 ମସିହା ଫେବ୍ରୁଆରୀ ମାସରେ କେତେ ପରିମାଣର ସୁଖ ଏବଂ ଦୁଃଖ ପ୍ରାପ୍ତ କରିବେ, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର କର୍ମକ୍ଷେତ୍ରର ଆୟ, ସେମାନଙ୍କର ଶାରୀରିକ ସୁସ୍ଥତା, ସେମାନଙ୍କର ବିଦ୍ୟାକ୍ଷେତ୍ର ଏବଂ ସେମାନଙ୍କର ଭବିଷ୍ୟତ କ'ଣ ରହିଛି 2021 ମସିହା ଫେବ୍ରୁଆରୀ ମାସରେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମହାକାଳ ବୈଦିକ ଗୁରୁକୁଳ ବେଦ ବିଜ୍ଞାନ ବିଦ୍ୟାପୀଠ ଦ୍ୱାରା ଶିକ୍ଷା ପ୍ରଦାନ କରାଯାଉଛି ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁ ସମ୍ବନ୍ଧୀୟ ଏବଂ ବ୍ରାହ୍ମଣ ପିଲାମାନଙ୍କ ପାଇଁ ବେଦାଙ୍ଗ କର୍ମ। ଯେଉଁ ମିତ୍ରମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା 2021 ମସିହା ଫେବ୍ରୁଆରୀ ମାସଟି କିପରି ରହିଛି ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ମାସର ଫଳ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଫଳଦାୟକ ରହିବ, ମଧ୍ୟ ଶୁଭଦାୟକ ରହିବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମ ଜାଣିନେବା ଦରକାର ଏ ମାସରେ ପଞ୍ଚାଙ୍ଗ କ'ଣ ରହିଛି, କେଉଁ ଗ୍ରହମାନେ କେଉଁ କେଉଁ ସ୍ଥାନରେ ଅବସ୍ଥିତ କରିଛନ୍ତି। ଫେବ୍ରୁଆରୀ ମାସ ଆରମ୍ଭରୁ ମେଷ ରାଶିରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ବୃଷ ରାଶିରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ବିଛା ରାଶିରେ କେତୁ ଅବସ୍ଥାନ କରିଛନ୍ତି ଏବଂ ମକର ରାଶିରେ ରବି ଅବସ୍ଥାନ କରିଛନ୍ତି ଏବଂ ଶନି ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ମାସର ପଞ୍ଚାଙ୍ଗ, ଗ୍ରହ ଅବସ୍ଥିତିର ପଞ୍ଚାଙ୍ଗ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହିବ 2021ର ଫେବ୍ରୁଆରୀ ମାସଟି ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ଶାରୀରିକ ଦୃଷ୍ଟିକୋଣକୁ ଯଦି ବିଚାର କରିବା, ତେବେ ବିଛାରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ବଜାୟ ରହିବ। ସେମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ବଜାୟ ରହିବ। ଥଣ୍ଡାଜନିତ କିଞ୍ଚିତ ପରିମାଣର ଅସୁସ୍ଥତା ପରିଲକ୍ଷିତ ହୋଇପାରେ ବା ଗଣ୍ଠି ଯନ୍ତ୍ରଣାଜନିତ କଷ୍ଟର ଶିକାର ହୋଇପାରନ୍ତି, ନଚେତ୍ ଶାରୀରିକ ଦୃଷ୍ଟିକୋଣରୁ ପୂର୍ଣ୍ଣତଃ ସୁସ୍ଥତା ପ୍ରାପ୍ତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଏ ମାସଟିରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିବେ ବା ଯେକୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ମାତ୍ର ମନରେ ଭୟ, ଶଙ୍କା ଲାଗି ରହିବ, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଏ ମାସରେ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟୀମାନେ, କର୍ମଜୀବୀମାନେ, କୃଷିଜୀବୀମାନେ ବା ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ବା ସଟ୍ଟା ଲଟେରୀରେ ନିୟୋଜକ ବ୍ୟକ୍ତିବିଶେଷମାନେ ବା ଇଣ୍ଟରନେଟିଂ ଯୁଗରେ ଅନଲାଇନ୍ ବିଜନେସ୍ କରୁଥିବା, ଟ୍ରେଡ଼ିଂ, ସେୟାର ମାର୍କେଟିଂ, ମଲ୍ଟିମିଡ଼ିଆ ଏ ଲାଇନରେ ଥିବା ବ୍ୟକ୍ତିବିଶେଷମାନେ ବା real estate, export import business, transporting business, ଠିକାଦାରୀ ବିଜନେସ୍, ଏସବୁ ବ୍ୟବସାୟରେ ସଂଯୁକ୍ତ ଥିବା ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। 2021 ମସିହା ଫେବ୍ରୁଆରୀ ମାସଟି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରଦାନ କଲେ ବି ଶାରୀରିକ ଦୃଷ୍ଟିକୋଣ ଏବଂ ଆର୍ଥିକ ଦୃଷ୍ଟିକୋଣରେ ନିଶ୍ଚିତ ଭାବରେ ଶୁଭଫଳ ଅନେକାଂଶରେ ପ୍ରାପ୍ତ ହେବାର ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ, ପତିପତ୍ନୀ ଜୀବନ ବା ଯଦି ପତିପତ୍ନୀଙ୍କ ମଧ୍ୟରେ କୌଣସି ପ୍ରକାରର ବିବାଦ ପୂର୍ବରୁ ଉପୁଜିଛି, ତାହାର ସମାଧାନ ମଧ୍ୟ ଏ ମାସରେ ହେବାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଗୋଟିଏ ଜିନିଷରେ ସଦାସର୍ବଦା ଚିନ୍ତିତ ରହିବେ। ସେମାନଙ୍କର ମନ ମଧ୍ୟରେ କୌଣସି ପ୍ରକାରର ଭୟ ସେମାନଙ୍କୁ ନିଚସ୍ତ କରିପାରେ, ମାନସିକ ଭୟ। ଯଦି ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ଋଣ ବା ରୋଗ ବା ଶତ୍ରୁ ଦ୍ୱାରା ପୀଡ଼ିତ ଅଛନ୍ତି, ଭୟ କରିବାର କୌଣସି ଆବଶ୍ୟକ ନାହିଁ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଅଛି ଏବଂ ଈଶ୍ୱରଙ୍କର ଶରଣାଗତ ହୋଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳଗାମୀ ହେବେ ଏବଂ ସଫଳତା ପ୍ରାପ୍ତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ବ୍ୟବସାୟ କଣ୍ଟିନ୍ୟୁ ବେସିସ୍ରେ ରନିଂ କରିପାରିବ ନାହିଁ। କିଞ୍ଚିତ ପରିମାଣରେ ଧିମେଇ ଧିମେଇ ଚାଲିବ, ବଟ୍ ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ବ୍ୟବସାୟର ଧିମି ବା ସରଳ ପ୍ରକ୍ରିୟା, ଅର୍ଥାତ୍ ଆସ୍ତେ ଆସ୍ତେ ଯିବାର ଯେଉଁ ଧିମି ଧିମି ଚାଲିବାର ଯେଉଁ ପ୍ରୟାସକୁ ଆପଣ ହାରାସମେଣ୍ଟ ହେବେ ନାହିଁ ବା ଚିନ୍ତା କରିବେ ନାହିଁ ଯେ ବ୍ୟବସାୟ ଆପଣଙ୍କର ଡାଉନ୍ ଆଡ଼କୁ ଯାଉଛି। ନିଶ୍ଚିତ ଭାବରେ ଆପଣ ଆସ୍ତେ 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 ହାତୀ ଚାଲିଲା ପରି ଆପଣ ଚାଲି ଚାଲି ନିଜର ଲକ୍ଷ୍ୟସ୍ଥଳରେ ଠିକ୍ ଭାବରେ ପହଞ୍ଚି ପାରିବେ। ଛାତ୍ରଛାତ୍ରୀମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ତେବେ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନିଶ୍ଚିତ ଭାବରେ ଧନ୍ଦାମୂଳକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ ଏବଂ ପାଠ ପଢ଼ାରେ ନିଶ୍ଚିତ ଭାବରେ ସେମାନେ ଅଗ୍ରଗତି ଲାଭ କରିବେ। ଯେଉଁମାନେ ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଜମିବାଡ଼ି ଗଣ୍ଡଗୋଳ କ୍ଷେତ୍ରରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଅଶାନ୍ତି ବା ବାଦବିବାଦ ଲାଗି ରହିଛି, ତାହାର ମଧ୍ୟ ସମାଧାନ ହେବାର ଯୋଗ ରହିଛି। ତାହାର ମଧ୍ୟ ସମାଧାନ ହେବାର ରାସ୍ତା ଆପଣଙ୍କ ନିକଟରେ ଉପସ୍ଥିତ ହେବ। ଯେଉଁମାନେ ଗୃହ ମହିଳା ଅଛନ୍ତି, ଗୃହରେ ଯେଉଁମାନେ ହାଉସୱାଇଫ୍ ରହୁଛନ୍ତି, ସେମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି ଏବଂ ବିଭିନ୍ନ ପ୍ରକାର ଆନନ୍ଦ ମୁହୂର୍ତ୍ତରେ ଏ ମାସଟି କାଟିବାର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଅନେକାଂଶରେ ଶୁଭ ଫଳ ପ୍ରାପ୍ତ କରିବେ। ଯଦି କୌଣସି ପ୍ରକାର ପରିସ୍ଥିତିରେ ଆପଣ ସୁଖ ଫଳ ପ୍ରାପ୍ତ କରିପାରୁନାହାନ୍ତି, ଦୁଃଖର ଦରିଆ ଭିତରେ ଅଛନ୍ତି, ତାହେଲେ ନିଜର ଜନ୍ମଗୋଷ୍ଠୀର ଆଲୋଚନା ଏବଂ ବିଶ୍ଳେଷଣ କରି ସୁଖ ପ୍ରାପ୍ତି କରିବା ପାଇଁ ପ୍ରୟାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।